ଯାତ୍ରା ସରିଗଲା ପରେ ରୁଦ୍ର ଭାଇଙ୍କ ଫ୍ୟାନ୍ ମାନେ ତାଙ୍କୁ ଘେରି ଯାଉଛନ୍ତି। ଦେଖନ୍ତୁ, ଲାଇନରେ ପାଖାପାଖି 5ଟି ଗାଡ଼ି ଠିଆ ହେଇଛନ୍ତି। ଇଏ ହେଉଛି ଆମର ଜଳେଶ୍ୱରରୁ ଆସିଥିବା ହେଉଛି ଗୁଣ୍ଡିଆ ଭାଇଙ୍କର ଗାଡ଼ି, କୋଣାର୍କ ଗାଡ଼ି, କୋଣାର୍କ ପ୍ରଚାର ଗାଡ଼ି। ଦେଖନ୍ତୁ, ଇଏ ହେଉଛି ପ୍ରଚାର ଗାଡ଼ିଙ୍କ ଯିଏକି ଆମର ଚାଳକ ଡ୍ରାଇଭର ଭାଇ ଅଛନ୍ତି। ଆଉ ବର୍ତ୍ତମାନ ଆମେ ଟିକେ ଯିବା, ଆଉ ଟିକେ ଆଗକୁ ଯିବା। ଦେଖନ୍ତୁ, ହେଉଛି କୋଣାର୍କ ଗାଡ଼ି, କୋଣାର୍କ ପ୍ରଚାର ଗାଡ଼ି, କୋଣାର୍କ ଗଣନାଟ୍ୟର ଆଜିର ନାଟକ ଲାଷ୍ଟ ନାଇଟ୍ ନାଟକ ପ୍ରଚାର ପାଇଁ ଯିଏ ଆସୁଛନ୍ତି ଆଜି ଆମର କୋଣାର୍କ ଗଣନାଟ୍ୟ ଗାଡ଼ି। ସମସ୍ତେ ପୁରା ଗୋଟିଏ ଧାଡ଼ିରେ ଠିଆ ହେଇଛନ୍ତି। ଏଠି ପ୍ରଭାତ ଭାଇ ବସିଛନ୍ତି ଆଉ ଆମର ଅଛନ୍ତି ଆମର ଟୁଲୁ ଭାଇ। ବର୍ତ୍ତମାନ ଟିକେ ଯିବା ଆମର ହନୁଆ ଭାଇଙ୍କର ଗାଡ଼ିକୁ, ଯାତ୍ରା ଶ୍ରୀ ବିଶ୍ୱ ଦରବାର। ବର୍ତ୍ତମାନ ଯାତ୍ରା ଶ୍ରୀ ବିଶ୍ୱ ଦରବାର ମଧ୍ୟ କ'ଣ ନାଟକ ଆଜି ଆପଣମାନେ ଦେଖିପାରିବେ। ସବୁ ଗାଡ଼ି ଗୋଟିଏ ଲାଇନ୍ରେ ଅଛି। ଇଏ ହେଉଛି ଗୋଟେ ଭାଇଚାରା। ଆଉ ଆମେ ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ଅପେରା ସାଇ ସମ୍ରାଟର ଗାଡ଼ି। ଅପେରା ସାଇ ସମ୍ରାଟର ବି ଆଜି କ'ଣ ନାଟକ, ବିଶେଷ କରି ଆଜିର ମୋଷ୍ଟ ଆଟ୍ରାକ୍ସନ୍ ରହିବେ ଓଲିଉଡର କିଙ୍ଗ, ଯାହାକି ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର। ଦେଖନ୍ତୁ, ପାଞ୍ଚଟି ଗାଡ଼ି ଅଛି ଏଠି। ଆମର ଅଛି କୋଣାର୍କ ଗାଡ଼ି, ଗାଡ଼ି ଚାଲିଗଲା। ବର୍ତ୍ତମାନ ନାଟକ ସରିବା ଉପରେ ତ ନାଟକ ଯେହେତୁ ସରିବ, ଏଇ ସମୟରେ ସମସ୍ତେ ପୁରା ପ୍ରଚାର ପ୍ରସାର କରୁଛନ୍ତି, ପୁରା ଜୋରସୋରରେ ପ୍ରଚାର କରୁଛନ୍ତି। ତ ଦେଖନ୍ତୁ ବର୍ତ୍ତମାନ କେତେ ପ୍ରଚାର ଚାଲିଛି। କୋଣାର୍କ ପ୍ରଚାର ଗଲା, ଏପଟେ ବି ଆସୁଛି ଆହୁରି ପ୍ରଚାର। ଯାତ୍ରା ସରିଯାଇଛି ଫ୍ରେଣ୍ଡସ୍, ତ ଆମେ ଚାଲୁଛୁ ବର୍ତ୍ତମାନ। ଗିରୀଶ ଭାଇ ଆଜି ଟିକେ ହାତ ଗାଡ଼ି ଡ୍ରାଇଭ୍ କରି ମଧ୍ୟ ସ୍ଲୋ ଡ୍ରାଇଭ୍ କରୁଛନ୍ତି। ଆଉ ଶୀତ ଲାଗୁଛି। ହରିପୁର ରାହାସ ପୂର୍ଣ୍ଣିମାରେ ଟିକେ ମଜା ନେଉଛୁ। ଆଉ ଯାତ୍ରା ସରିଯାଇଛି, ଯାତ୍ରା ପ୍ରେମୀମାନେ ଯାତ୍ରା ଦେଖୁଛନ୍ତି ଆଉ ବହୁତ ମଜା ବି ଲାଗୁଛି। ଯଦି ହରିପୁର ମେଳା ଆପଣମାନେ ଆସିନାହାନ୍ତି ତ ଆସିବାର ମଜା ନିଅନ୍ତୁ, କାରଣ ଏଠି ଯାତ୍ରା ଦେଖିବାର ମଜା ହିଁ କିଛି ନିଆରା। ଯାତ୍ରା ପ୍ରେମୀମାନେ ବର୍ତ୍ତମାନ ଯାତ୍ରା ଦେଖି ଫେରୁଛନ୍ତି। ଆଉ କୋଣାର୍କର ଆଜିର ନାଟକ ପୁଣି ଥରେ ଶେଷ ରାତ୍ରିରେ ଲାଷ୍ଟ ନାଇଟ୍ର ନାଟକ ହେଉଛି କନ୍ୟା କାନ୍ଦୁଛି କୋଣାର୍କରେ। ଆମେ ଚାଲିଛୁ ବର୍ତ୍ତମାନ ବାଇକ୍ରେ ଜର୍ଣ୍ଣି। ହଁ ଫ୍ରେଣ୍ଡସ୍, ଅଲରେଡ଼ି ଷ୍ଟାର୍ଟ ହେଇଯିବ ବର୍ତ୍ତମାନ ଆମର ଆଜି କୋଣାର୍କ ଲାଷ୍ଟ ନାଇଟ୍ ପାଇଁ ପ୍ରଚାର ପ୍ରସାର। ଯେହେତୁ ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ସ୍କ୍ରିନ୍ରେ ଦେଖିପାରୁଥିବେ ଦୁଇ ଦୁଇଟି ପ୍ରଚାର ଗାଡ଼ି। କୋଣାର୍କ ଗଣନାଟ୍ୟ କେମିତି କ'ଣ ପ୍ରଚାର କରିବା ପାଇଁ ଆପଣ ଏକ୍ସଟ୍ରା ସାଉଣ୍ଡ ଆସୁଛନ୍ତି?
ଏକ୍ସଟ୍ରା ବର୍ଷକୁ କମିଟି ଆଣୁଛନ୍ତି ଆଉ ମଦନ ମୋହନ ଜୀଉ ଯାତ୍ରା କମିଟି ବାଲା ଆଣୁଛନ୍ତି ହରିପୁରରେ।
ଫାଇନାଲ।
ହରିପୁର।
ହରିପୁର ପୁରା ଫାଇନାଲ ଆସିବ କମ୍ପଲସରି।
ଠିକ ଅଛି, ଠିକ ଅଛି।
ଧରା ବନ୍ଧା।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆଉ ଗୋଟେ ପ୍ରଚାର ଗାଡ଼ି ଆସିଲା। ବର୍ତ୍ତମାନ ଆମେ ଅଛୁ ଆମ କୋଣାର୍କ ପ୍ରଚାର ଗାଡ଼ି ପାଖରେ। ସେପଟେ ବିଶ୍ୱ ଦରବାର ପ୍ରଚାର ଗାଡ଼ି ବି ପଳେଇ ଆସିଲା। ଆସନ୍ତୁ ଟିକେ ପ୍ରଚାର ଦେଖିବା। ତ ବହୁତ ମଜା ଲାଗୁଛି ସତରେ ପ୍ରଚାର ଆଜିର। ଆପଣ ଦେଖୁଛନ୍ତି ପ୍ରଚାର, ଆପଣ ଦେଖୁଛନ୍ତି କେତେ ସତରେ ବହୁତ ମଜା ବି ଲାଗୁଛି।
ଗୌରବାନ୍ୱିତ ଭାରତ ଭୂଷଣ ପ୍ରଯୋଜିତ ଆଜିର ନାଟକ କନିଆ କାନ୍ଦୁଛି କୋଣାର୍କରେ। ନଈ ଯାଏ ସୂର୍ଯ୍ୟ ବିଗତ ତୀରେ, ନଈ ଯାଏ ସୂର୍ଯ୍ୟ ବିଗତ ତୀରେ, କ୍ଳାନ୍ତ ବୁଝିଲ ତଳେ ମନେ ପଡ଼େ ତୁମ ସ୍ମୃତିର ସକାଳ, ଲୋହର ଗାଲିଚା ପରେ କନିଆ କାନ୍ଦୁଛି କୋଣାର୍କରେ। ଚଳନ୍ତୁ କୋଣାର୍କ ଗଣନାଟ୍ୟ ଭାରତ ଭୂଷଣ ପ୍ରଯୋଜିତ, କୋଣାର୍କ ଗଣନାଟ୍ୟ ପରିବେଶିତ। ବହୁ ଦର୍ଶକଙ୍କ ଅନୁରୋଧ କ୍ରମେ ପୂର୍ଣ୍ଣ ସଫଳତା ପରେ ପୁଣି ଆଜି ଆଉଥରେ ସେଇ ଅନୁସନ୍ଧାନ ନାଟକ କନିଆ କାନ୍ଦୁଛି କୋଣାର୍କରେ।
ଚଳଉଛି ନାଟକ ବଡ଼ ଆଶା ମୋର ଶରଧା ବାଲି। ବଡ଼ ଠାକୁର, ବଡ଼ ଦେଉଳ, ବଡ଼ ଦାଣ୍ଡ, ବାଲି ଶରଧା ବାଲି। ଭିନ୍ନ ଏକ ସ୍ୱାଦର ଅନ୍ୟ ଏକ କାହାଣୀ, ଜଗନ୍ନାଥ ସଂସ୍କୃତି ଉପରେ ଆଧାରିତ ବଡ଼ ଆଶା ମୋର ଶରଧା ବାଲି। ଭୁଲଟ ବୋଲେବେ, ଭୁଲଟ ବୋଲେବେ, ଭୁଲଟ ବୋଲେବେ, ଭୁଲଟ ବୋଲେବେ, ଭୁଲଟ ବୋଲେବେ। ଯାତ୍ରା ମହାବଳ, ଯାତ୍ରା ମହାବଳ, ଯାତ୍ରା ମହାବଳ, ଯାତ୍ରା ମହାବଳ। ସଞ୍ଚୟ ଫଳ, ସଞ୍ଚୟ ଫଳ, ସଞ୍ଚୟ ଫଳ, ସଞ୍ଚୟ ଫଳ। ବିଶ୍ୱ ଦରବାର, ବିଶ୍ୱ ଦରବାର, ବିଶ୍ୱ ଦରବାର, ବିଶ୍ୱ ଦରବାର, ବିଶ୍ୱ ଦରବାର, ବିଶ୍ୱ ଦରବାର, ବିଶ୍ୱ ଦରବାର। ଆଜି ବହୁଜନ ପ୍ରଶଂସିତ ନାଟକ।
ତ ଏମିତି ସବୁ କିଛି ପ୍ରଚାର ପ୍ରସାର ଆପଣମାନେ ଦେଖିପାରିବେ। ବର୍ତ୍ତମାନ ହିଁ ଚାଲିବ ମାର୍କେଟରୁ ସିଧା ପ୍ରସାରଣ, ମାର୍କେଟରୁ ଲାଇଭ୍। ତ ଆସନ୍ତୁ ଟିକେ ଦେଖିବା ସେ ପ୍ରଚାର ଯେଉଁମାନେ କରୁଛନ୍ତି, ସେ ପ୍ରଚାର ଘୋଷକ ଭାଇମାନେ, ଆନାଉନ୍ସର ମାନେ ବର୍ତ୍ତମାନ ଗୋଟେ ଖଟି କରୁଛନ୍ତି, ଗୋଟେ ମଜା କରୁଛନ୍ତି। ୟା ଭିତରେ ମୋତେ କୁକୁର ଗୋଡ଼େଇ ସାରିଲେଣି। ଏଇଠି ସମସ୍ତଙ୍କର ଖଟି ଚାଲିଛି, ବର୍ତ୍ତମାନ ପ୍ରଚାର ପାଇଁ ବାହାରିବେ ସମସ୍ତେ। ଇଏ ହେଉଛି ଗୋଟେ ଭାଇଚାରା ସୁସମ୍ପର୍କ। ସବୁ ଗାଡ଼ି ଗୋଟିଏ ଜାଗାରେ ଅଛି, ଅନ୍ୟ ଅନୁଷ୍ଠାନ, ତଥାପି ଭିତରେ ଗୋଟେ ବୁଝାମଣା ଅଛି। ଗୋଟିଏ ଲାଇନରେ ବାହାରିବେ ଯେହେତୁ ହରିପୁର ମହାସଭାର ପାଇଁ। ସେମାନେ କ'ଣ କୁକୁରଟା କ'ଣ ଭାବୁଛନ୍ତି ମ? ତ ମୋ ଗୋଡ଼ଉଛନ୍ତି କ'ଣ? କ'ଣ ଗୋଟେ ହଉଛି ଆଉ। ହଁ, ସବୁ ପ୍ରଚାର ଭାବେ ଦେଖନ୍ତୁ, ମୁଁ ସମସ୍ତଙ୍କର ଇଣ୍ଟ୍ରୋଡକ୍ସନ କରିଦେବି। ହେଉଛନ୍ତି ଆପଣମାନେ ଦେଖିଦେବେ, ଅନେକ ଭିଡ଼ିଓରେ ଆସିଛନ୍ତି ଟୁଲୁ ଭାଇ, କୋଣାର୍କ ଗଣନାଟ୍ୟର ପ୍ରଚାର ଆନାଉନ୍ସ ସେ କରନ୍ତି। ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛନ୍ତି ଆମର ହନୁଆ ଭାଇ, ଯାତ୍ରା ଶ୍ରୀ ବିଶ୍ୱ ଦରବାରର ଯିଏ ପ୍ରଚାର କରନ୍ତି ଆଉ ଯାତ୍ରା ଜଗତର ଜଣେ ଲିଜେଣ୍ଡ ଆନାଉନ୍ସର, ବହୁତ ପୁରୁଣା। ବର୍ତ୍ତମାନ ସେ ଯାତ୍ରାରୁ ଅବସର ନେଇଯାଇଛନ୍ତି। ବର୍ତ୍ତମାନ ସେ ଜଳେଶ୍ୱରରୁ ଆସିଛନ୍ତି, ସୁଦୂର ଜଳେଶ୍ୱରରୁ। ଇଏ ହେଉଛନ୍ତି ଆମର ଗୁଣ୍ଡିଆ ଭାଇ, ତାଙ୍କର ନିଜର ଦୁଇଟି ପାର୍ଟି ମଧ୍ୟ ଅଛି, ଯାତ୍ରା ଅନୁଷ୍ଠାନ ମଧ୍ୟ ଅଛି। ତଥା ଅପେରା ସାଇ ସମ୍ରାଟର ଘୋଷକ ଆନାଉନ୍ସର ବିଷ୍ଣୁ ଭାଇ। ସମସ୍ତେ ଏଠି ବନ୍ଧୁ ମିଳନ ଆଜି, ଇଏ ଗୋଟେ ବହୁତ ମଜା, ସମସ୍ତଙ୍କ ଭିତରେ ଅଛି ଗୋଟେ ବୁଝାମଣା। ବହୁତ ଖୁସି ଲାଗୁଛି ଆଜି, ଯାହା ହଉ ଆଜି ଆମର କୋଣାର୍କ ନାଟ୍ୟର ଲାଷ୍ଟ ନାଇଟ୍, ହ୍ୟାଟ୍ରିକ୍ ପରେ ଆଜି ହେଉଛି ଲାଷ୍ଟ ନାଇଟ୍, ଚତୁର୍ଥ ରାତ୍ରି। ଆଉ ଡେଲି ହାଉସଫୁଲ୍ ସବୁ ପାର୍ଟି ପ୍ରାୟ ରହୁଛି କୋଣାର୍କ ବି। ଆପଣମାନେ ଦେଖିପାରୁଥିବେ କେମିତି ଅପୂର୍ବ ସଫଳତା, ମାନେ ଆପଣମାନଙ୍କର ଭଲ ପାଇବାକୁ ଆଖି ଆଗରେ ରଖି ସତରେ ବହୁତ ଖୁସି ବି ଲାଗୁଛି, ଯେହେତୁ ଅଡ଼ିଟୋରିୟମ୍ ପୁରା ପ୍ୟାକ୍ ହେଉଛି। ଦେଖନ୍ତୁ, ବର୍ତ୍ତମାନ ରାଜଧାନୀ ଅପେରାର ଆନାଉନ୍ସର ଅଶୋକ ଭାଇ, ସେ ମଧ୍ୟ ଏଠି ଅଛନ୍ତି। ସମସ୍ତେ ପୁରା ବନ୍ଧୁ ମିଳନ ଭଳି ଚାରୋଟି ପାର୍ଟିର ଚାରିଜଣ ଆନାଉନ୍ସର ଏବଂ ଆମର ଏକ୍ସଟ୍ରା ଆନାଉନ୍ସର ଯିଏ ଗୁଣ୍ଡିଆ ଭାଇକୁ ଆପଣମାନେ ଦେଖିପାରିଲେ, ସମସ୍ତେ ଏଇଠି ଅଛନ୍ତି ଚାହା ପାଖରେ ଖଟି। ଭାଇ, କେତେବେଳେ ସବୁ ଆରମ୍ଭ ହେବ ଆମର ଆଜିର ପ୍ରଚାର?
ଆଜିର ପ୍ରଚାର ଷ୍ଟାର୍ଟ 8:30।
8:30।
ଆଜ୍ଞା।
ଯେତେବେଳେ ଯାତ୍ରା ସରିଯାଏ, ସମସ୍ତେ ମିଳିମିଶିକି ପ୍ରଚାର କରିବା ପାଇଁ ବାହାରି ଯାଆନ୍ତି, ଭାଇଚାରା ତ କେମିତି ଲାଗେ?
ଏଇସବୁ ବହୁତ ଭଲ ଲାଗେ।
ନା, ଆପଣ ରାଜଧାନୀ ଅପେରାର ପ୍ରଚାର କରୁଛନ୍ତି, ସେପଟେ ଟୁଲୁ ଭାଇ କୋଣାର୍କର ପ୍ରଚାର କରୁଛନ୍ତି, ତ ଆପଣଙ୍କ ପ୍ରଚାର ତାଙ୍କ ପ୍ରଚାର ଭିତରେ ମାନେ କିଛି ଝଗଡ଼ା କିଛି ହେଇଯାଏ କି?
ନାଇଁ, ଝଗଡ଼ା ନାଇଁ, ସବୁ ଏକ ଭାଇ ଭାଇ ସବୁ।
ଭାଇ ଭାଇ ମିଶି ରହନ୍ତି।
ସାଇ ସମ୍ରାଟରେ।
ଆପଣ ସାଇ ସମ୍ରାଟରେ ଅଛନ୍ତି।
ଆଜ୍ଞା।
ଯାହା ହଉ, ସମସ୍ତଙ୍କ ଭିତରେ ଗୋଟେ ବୁଝାମଣା ରହୁଛି। ଟୁଲୁ ଭାଇ, କଣ କହିବେ ୟାକୁ ନେଇକି?
କଣ କହିବି, ସବୁ ତ ଭଲ ଆଉ କହିବି।
ବାବୁଙ୍କର ଆମର ବହୁତ ପୁରୁଣା ଘଡ଼ି, ପୁରୁଣା ଇଏ।
ସବୁ ତ ଆମର ଭାଇ ଭାଇ, ଆଉ ତାଙ୍କୁ ନେଇ ଆଉ କଣ ଝଗଡ଼ା କରିହବ? ତାଙ୍କୁ ଝଗଡ଼ା କଲେ ଆଉ ଅନୁଷ୍ଠାନ କରିହବନି ନା।
ଯାହା ହଉ।
ଆମ ସାଙ୍ଗରେ ସବୁ ମିଳିମିଶି ଚଳିବାଟା ସମସ୍ତଙ୍କ।
କଣ କହିବେ?
କ'ଣ କହିବି, ହରିପୁର ବର୍ଷକୁ ଥରେ ହରିପୁର କୁଞ୍ଜ ମେଳା, ଯେଉଁ ହରିପୁର କୁଞ୍ଜ ମେଳାରେ କି ସବୁ ଏନାଉନ୍ସର ଭେଟ ହୁଅନ୍ତି, ଗୋଟେ ଭାଇଚାରା। ଇଏ ଖୁସି ଆଉ କୋଉଠି ମିଳିବନି।
ଯାଉ ଯାଉ।
ଇଏ ଯୋଉ ଖୁସି ଆଉ କୋଉଠି ମିଳିବନି ହରିପୁର ଛାଡ଼ିଦେଲେ।
ବହୁତ ଭଲ ଲାଗେ। ଆପଣମାନେ ଦେଖୁଛନ୍ତି ସିଧାସଳଖ ଗୋଟିଏ ଲାଇନରେ ଗାଡ଼ି ଠିଆ ହେଇକି ଅଛି ଆଉ ସମସ୍ତେ ପ୍ରଚାର ପାଇଁ ବାହାରି ପଡ଼ିବେ। ଆପଣମାନେ ଦେଖିପାରିବେ, ଖୁବ୍ ଶୀଘ୍ର ସିଧା ପ୍ରସାରଣ ଦେଖିବେ ମାର୍କେଟରୁ ଲାଇଭ୍।
ଆଉ ରାଜରାସ୍ତାରେ କେମିତି ପ୍ରଚାର ପ୍ରସାର କରାଯାଉଛି। ଯାତ୍ରା ଅଲରେଡ଼ି ସରିଯାଇଛି, ଯାତ୍ରା ସରିବା ପରେ କେମିତି ମାର୍କେଟ ପ୍ରଚାର କରାଯାଉଛି, କମ୍ପିଟିସନ୍ ପ୍ରଚାର ବହୁତ ବଢ଼ିଆ ଲାଗେ, ବିଶେଷ କରି ମଜା ଲାଗେ, ଗୋଟେ ସ୍ପେଶାଲ ଏନର୍ଜି ଆସିଲା ଭଳି ଲାଗେ। ଫ୍ରେଣ୍ଡସ୍, ଯଦି ଆପଣମାନେ ଦେଖିଥିବେ ତ ଏମିତି ପ୍ରଚାର ଆପଣମାନଙ୍କୁ ଦେଖିବା ପାଇଁ କେମିତି ଲାଗୁଛି, ବହୁମୂଲ୍ୟ ମତାମତ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଆମେ ଆପଣମାନଙ୍କର ମତାମତକୁ ନେଇ ଆମେ ଅନ୍ୟ କିଛି ନୂଆ ୟୁନିକ୍ କିଛି ନୂଆ କରିବା ପାଇଁ ଚେଷ୍ଟା କରିବୁ ଆପଣମାନଙ୍କର ଏଇ କମେଣ୍ଟସ୍ ପଢ଼ି। ବାହାରି ଗଲୁ ଯିବା ପାଇଁ ବୋଲି। କ'ଣ ଗାଡ଼ି ନ ନେଇକି ଚାଲି ଚାଲି କୁଆଡ଼େ ଯାଉଛନ୍ତି?
ରୁଦ୍ରାଇଙ୍କ ସାଙ୍ଗରେ ବହୁତ ପୁରୁଣା ଚିହ୍ନା ପରିଚୟ, ରୁଦ୍ରାଇ ଷ୍ଟାର, ସୁପରଷ୍ଟାର।
ରୁଦ୍ର ଭାଇ ଫ୍ୟାନ୍ ମାନେ ସମସ୍ତେ ପୁରା ଘେରି ଯାଇଛନ୍ତି। ଆଉ ବିଶେଷ କରି ସବୁ ଯାତ୍ରା ଆନାଉନ୍ସର ମାନେ ରୁଦ୍ର ଭାଇଙ୍କୁ ବର୍ତ୍ତମାନ ଛାଡ଼ୁନାହାନ୍ତି, ରାଜରାସ୍ତା ଉପରେ ସେ ଚାଲି ଯାଉଥିଲେ। ଆଉ ଏତେ ଭଲ ପାଇବା ସତରେ ଅଭିନୟରେ ବାନ୍ଧି ଦେଇଛନ୍ତି, ସମସ୍ତେ ତାଙ୍କୁ ଏତେ ଭଲ ପାଉଛନ୍ତି, ସମସ୍ତେ ବନ୍ଧୁ ମିଳନ ସହିତ ତାଙ୍କୁ ପୁରା ମାନେ ଆଦରି ନେଉଛନ୍ତି, ସ୍ନେହ ଶ୍ରଦ୍ଧା ନିଜର ହୃଦୟରେ ଟିକେ ଜାଗା ଦେଇଛନ୍ତି, ଛୋଟିଆ ଘରଟି କରିସାରିଛନ୍ତି ରୁଦ୍ର ଭାଇ। ତ ବହୁତ ଖୁସି ଲାଗୁଛି ଏମିତି ବନ୍ଧୁ ମିଳନରେ। ଫ୍ରେଣ୍ଡସ୍, ଇଏ ଥିଲା ହରିପୁର ମହାସମରର କିଛି ଝଲକ, ସକାଳର ପ୍ରଚାର ଗାଡ଼ିର ଝଲକ, ଯେତେବେଳେ ରାଜରାସ୍ତା ଉପରେ ସମସ୍ତେ ନିଜ ପାର୍ଟିର ପ୍ରଚାର କରିବା ପାଇଁ ସମସ୍ତେ ଓହ୍ଲେଇ ଯାଆନ୍ତି ଯାତ୍ରା ମଇଦାନର ଏଇ ପ୍ରଚାର ପ୍ରସାର ପାଇଁ ଆପଣମାନେ ଦେଖିପାରିଲେ ସେଇ ଝଲକ। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଆଉ ଏମିତି କିଛି ଯାତ୍ରା ସମ୍ବନ୍ଧୀୟ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଏମିତି ଯାତ୍ରା ସମ୍ବନ୍ଧୀୟ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବେ। ଆଉ ନୋଟିଫିକେସନ୍କୁ ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ଆପଣମାନେ ଦେଖିପାରିବେ।